ଶ୍ରେଷ୍ଠ ହେଉଛି ଭାରତବର୍ଷ ଏବଂ ସମଗ୍ର ଭାରତବର୍ଷରେ ଯେତେ ରାଜ୍ୟ ଅଛି ତା ଭିତରେ ଶ୍ରେଷ୍ଠ ହେଉଛି ଉତ୍କଳ ବା ଆମ ଓଡ଼ିଶା। ଜିଜ୍ଞାସୁ କହିଲେ, ମୁନି କପିଳ, ଆଗ ମତେ କୁହନ୍ତୁ ଆପଣଙ୍କ ଘରଟା କୋଉଠି? ମୁନି କପିଳ କହିଲେ, ମୋ ଘର ବି ଉତ୍କଳ, ମୋ ଘର ବି ଓଡ଼ିଶା। ଯଦି କୁହୁଡ଼ି ପଞ୍ଚାୟତର ଲୋକଙ୍କୁ ମୁଁ ପଚାରିବି, ଓଡ଼ିଶାରେ ଏତେ ପଞ୍ଚାୟତ ଅଛି, ସବୁଠୁ ଭଲ ପଞ୍ଚାୟତ କୋଉଟା, ସେମାନେ କୁହୁଡ଼ି ପଞ୍ଚାୟତର ନାଁ ନେବେ, କଦାପି ମାର୍ଶାଘାଇ ପଞ୍ଚାୟତର ନାଁ ନେବେ। ଯଦି ମୁଁ କହିବି ଓଡ଼ିଶାରେ ଏତେ ମନ୍ତ୍ରୀ ଅଛନ୍ତି, କାହା ମନ୍ତ୍ରୀ ସବୁଠୁ ଭଲ, ଏ ଅଞ୍ଚଳବାସୀ ନିଶ୍ଚୟ କହିବେ ଆମ ମନ୍ତ୍ରୀ ସବୁଠୁ ଭଲ, ଆଉ କାହାର ନାଁ ନେବେ। ଯଦି ଗୋଟେ ପିଲାକୁ ପଚରାଯିବ, ଦୁନିଆରେ ଏତେ ପିଲାଙ୍କର ମା ଅଛି, କାହା ମା ସବୁଠୁ ଭଲ, ସେ କହିବ ମୋ ମା ସବୁଠୁ ଭଲ, ଆଉ କାହା ନାଁ ନବ ନାହିଁ। ଯଦି ଗୋଟେ ସ୍ୱାମୀକୁ ପଚରାଯିବ, ଦୁନିଆରେ ଏତେ ଜଣଙ୍କର ସ୍ତ୍ରୀ ଅଛନ୍ତି, କାହା ସ୍ତ୍ରୀ ସବୁଠୁ ଭଲ, ସେ କହିବ ମୋ ସ୍ତ୍ରୀ ସବୁଠୁ ଭଲ, ଯଦି ତା ସ୍ତ୍ରୀ ତା ସାମ୍ନାରେ ଥାଏ। ଆମେ ସମସ୍ତେ ନିଜ ନିଜ ଚିଜ ପ୍ରତି ଦୁର୍ବଳ। ମତେ ଯୁକ୍ତି ଦିଅ, ଓଡ଼ିଶା କାହିଁକି ଶ୍ରେଷ୍ଠ? ନା ଯୁକ୍ତି ହଉଛି ଏତିକି, ତମେ ଗୋପ ଯାଇଛ? ନା ହଁ, ମୁଁ ଯାଇଛି। ନା ଗୋପରେ ଯୋଉ ଦେବତା ରହନ୍ତି ପିଲାଏ, ତାଙ୍କ ନାଁ କଣ? ନା ଗୋପୀନାଥ। ନା ଦ୍ୱାରିକାରେ ଯୋଉ ଦେବତା ରହନ୍ତି ତାଙ୍କ ନାଁ? ନା ଦ୍ୱାରିକାନାଥ। ନା ବଦ୍ରିକାରେ ଯୋଉ ଦେବତା ରହନ୍ତି ତାଙ୍କ ନାଁ? ନା ବଦ୍ରୀନାଥ। ନା କିନ୍ତୁ ଆମର ଗୋଟେ ନାଥ ଅଛି, ଓଡ଼ିଶା ଆସିକି ଦେଖ। ପୁରୀରେ ରହେ ପୁରୀର ନାଥ ନୁହେଁ, ଓଡ଼ିଶାରେ ରହେ ଓଡ଼ିଶାର ନାଥ ନୁହେଁ, ଭାରତରେ ରହେ ଭାରତର ନାଥ ନୁହେଁ, ଏସିଆରେ ରହେ ଏସିଆର ନାଥ ନୁହେଁ, ପୃଥିବୀରେ ରହେ ପୃଥିବୀର ନାଥ ନୁହେଁ, ସମଗ୍ର ଜଗତ ପ୍ରକୃତି ଚୈବ ଏକ ପୁରୁଷ ଶ୍ରୀ ଜଗନ୍ନାଥ, ଏକ ପୁରୁଷ ଶ୍ରୀ ଜଗନ୍ନାଥ। ଇଏ ଆମ ଓଡ଼ିଶାର ଶ୍ରେଷ୍ଠତା। ଯଦି ଶିଶୁ ଜୀବନ ଆଉ ଶିଶୁ ଇତିହାସକୁ ଦେଖାଯାଏ, ତେବେ ଓଡ଼ିଶାରେ ଶିଶୁମାନଙ୍କର ଯୋଉ ତ୍ୟାଗ, ତାହା ସମ୍ଭବତଃ ଭାରତବର୍ଷର ଅନ୍ୟ କୌଣସି ପ୍ରଦେଶରେ ନଥିବ। ଏମିତି ପୃଥିବୀରେ କୋଉ ସ୍ଥାପତ୍ୟ ଅଛି ଯୋଉ ସ୍ଥାପତ୍ୟକୁ ପରିପୂର୍ଣ୍ଣ କରିଥିବା ସତ୍ତା ଜଣକ ଜଣେ ବୟସ୍କ ଲୋକ ନୁହଁ, ଜଣେ ପ୍ରାଜ୍ଞ ନୁହଁ, ଗୋଟାଏ ଶିଶୁ ଥିଲା ଆଉ ତାର ନାଁ ଧରମା ଥିଲା। 1200 ବଢ଼େଇର ମର୍ମକୁ ରକ୍ଷା କରିବାକୁ ଯାଇ ସେ ନିଜେ ସମୁଦ୍ରକୁ ଲମ୍ଫ ପ୍ରଦାନ କରିଥିଲା। ଏବଂ ଶ୍ରୀମନ୍ଦିରର ମାଦଳା ପାଞ୍ଜିରେ ଆଉ ଗୋଟେ ଛୋଟ ପିଲା ବର୍ଣ୍ଣନା ଅଛି, ଯାହା ନାଁ ଅଢ଼େଇଆ। ଯେତେବେଳେ ୱାଲ୍ଟିୟର ସାହେବ, ତତ୍କାଳୀନ ପ୍ରଶାସକ ଓଡ଼ିଶାର, ଶ୍ରୀ ଜଗନ୍ନାଥଙ୍କର 60 ପଉଟି ବନ୍ଦ କରିବାକୁ ଚାହିଁଲେ, ସେତେବେଳେ ଗୋଟାଏ ପିଲା ଆଉ କିଛି ପିଲାଙ୍କୁ ଧରି ଲଢ଼େଇ କରିଥିଲା। ସେ ପିଲାଟିର ନାଁ ଅଢ଼େଇଆ ଥିଲା ଏବଂ ମହାପ୍ରଭୁଙ୍କର 60 ପଉଟି ବନ୍ଦ ହେଇନଥିଲା। ଏବଂ ଯେତେବେଳେ ବ୍ରହ୍ମଗିରି ଅଞ୍ଚଳରେ ହାଲ୍ଲା ହେଇଗଲା ଯେ ଇକ୍ରମ ଖାନ ମହାପ୍ରଭୁଙ୍କ ରଥକୁ ନେଇ, ମହାପ୍ରଭୁଙ୍କ ପ୍ରତିମାକୁ ନେଇ ପଳାଉଛି, ସେ ଚିଲିକା ଡିଆଁକି ବିଶାଖାପଟ୍ଟନମ ପଳେଇଲେ। ସାରା ଗଡ଼କୋକଳ ଗାଁ ବ୍ରହ୍ମଗିରି ଅଞ୍ଚଳର ଶୋଇଥିଲା। ମଳିକ ସାହିର ମାତ୍ର 12-14 ପିଲା, ଯେଉଁମାନେ ଗେଟମାର ରଥ ଧରନ୍ତି, ସେଇମାନେ ହିଁ ଗଛ ଡାଳରେ ଛକିକି ବସିଲେ, ଦେଖିବା ଆମେ ଅଛୁ, କିଏ ନେଇଯିବ ଆମ ଜଗନ୍ନାଥଙ୍କୁ। ଯେତେବେଳେ ଇକ୍ରମ ଖାନ ରଥ, ଯାହାକୁ ତତ୍କାଳୀନ ଯୋଉ ଗାଡ଼ି, ଯେତେବେଳେ ପାସ୍ କଲା, ଗଛ ଉପରେ ଥାଇ ଡାଳ ଦୁଇଟାକୁ ବାନ୍ଧିଥିଲେ ଦଉଡ଼ିରେ, ଆଉ ଡାଳଟାକୁ ଏମିତି କାଟିଲେ, ଏକରମ ଖାନର 11 ଜଣ ସୈନ୍ୟ ମରିଗଲେ। ଏବଂ ଏକରମ ଖାନ ଜାଣିବାକୁ ଲାଗିଲା, ଆ ପଛରେ ନିଶ୍ଚୟ ଗଜପତିଙ୍କର ହାତ ଅଛି। ଏ ଅଞ୍ଚଳର ଯେତେ ପିଲା ସମସ୍ତଙ୍କୁ ଆଣିକି ଠିଆ କରେଇଲେ। ଲଙ୍ଗଳା ହେଇ ଠିଆ ହେଲେ ରାସ୍ତା ଧାରରେ ହଜାର ହଜାର ଶିଶୁ, ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଗେଟମାର ରଥ। ଏକରମ ଖାନ ଦେଖିକି ଚମକି ପଡ଼ିଲା, ଏମାନଙ୍କ ସହିତ ଯୁଦ୍ଧ କରିବା ତ ଦୂରର କଥା, ଯଦି ଏତିକି ପିଲା ଏକ କରିଦିଅନ୍ତି, ତଥାପି ମୁଁ ଭାସିଯିବି ବିଶାଖାପଟ୍ଟନମ ଯାଏ। ଏ ସଂସ୍କୃତିକି ପାରି ହବନି, ଏ ପିଲାଙ୍କୁ ପାରି ହବନି। ଅତଏବ ଆମ ମାଟି, ଆମ ସଂସ୍କୃତି ମହାନ ହଉ। ଏ ଦେଶ ଯାହାଙ୍କ ନାଁରେ ନାମିତ, ସେ ସହସ୍ର ସିଂହକୁ ଏକା ପାଳନ କରୁଥିଲେ, ତାଙ୍କ ନାଁ ଭରତ, ଯାହାଙ୍କ ନାମ ଅନୁସାରେ ଭାରତ ହେଇଛି। ଅତଏବ ପିଲାଏ, ଆଶା କରିବି ତମେ ମାନେ ଧ୍ରୁବ, ପ୍ରହ୍ଲାଦ, ଭରତ, ଧର୍ମ ଏମାନଙ୍କୁ ନିଜ ନୀତି ଆଉ ଆଦର୍ଶ ବୋଲି ଭାବିବ। ଏ ରାଜ୍ୟ, ଏ ଦେଶ, ଏ ରାଷ୍ଟ୍ରକୁ ରକ୍ଷା କରିବ ଏବଂ ଆମ ସଂସ୍କୃତି ଉପରେ ଯଥେଷ୍ଟ ଜ୍ଞାନ ଆହରଣ କରିବ, ଯାହା ଏ ରାଜ୍ୟକୁ, ଏ ମାଟିକୁ ଆହୁରି ସମୃଦ୍ଧ କରିବ। ମୋର ଆଉ ବେଶୀ କିଛି କହିବାର ନାହିଁ। ଅନେକ ଅତିଥି, ଅତିଥିମାନଙ୍କ ଚାପରେ ମଞ୍ଚ ଚାପି ହେଇଗଲାଣି ଏବଂ ଆପଣମାନେ ମଧ୍ୟ ଗରମରେ ଛଟପଟ ହେଲେ। ବେଶୀ ସମୟ ନେବି ନାହିଁ, ମତେ ବିଦାୟ।